ଉପରେ ରୁଷ ଆକ୍ରମଣକୁ ନେଇ ରୁଷକୁ ଏକ ପ୍ରକାର ଏକଘରିଆ କରିଦେଇଛି ସାରା ବିଶ୍ୱ। ତଥାପି ରୁଷ ଲଗାତାର ୟୁକ୍ରେନ ଉପରେ କରିଚାଲିଛି ଆକ୍ରମଣ। ଏହାରି ଭିତରେ ରୁଷ ଉପରେ ହୋଇଛି ଡିଜିଟାଲ୍ ଷ୍ଟ୍ରାଇକ୍। ରୁଷ ବିରୋଧରେ IT କମ୍ପାନୀଗୁଡ଼ିକ ଏକ ବଡ଼ ଅଭିଯାନ ଆରମ୍ଭ କରିଛନ୍ତି। ରୁଷ ସହ ଜଡ଼ିତ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ବନ୍ଦ କରିଦେଇଛି କମ୍ପାନୀ। ଏବେ ଏହି ରୁଷ ବିରୋଧୀ ଅଭିଯାନରେ ଗୁଗୁଲ ମଧ୍ୟ ସାମିଲ ହୋଇଛି। ରୁଷର ଅନେକ ୟୁଟ୍ୟୁବ୍ ଚ୍ୟାନେଲ ବ୍ଲକ୍ କରିଛି ଗୁଗୁଲ। ଗୁଗୁଲ ଦ୍ୱାରା ଅପରେଟ୍ ହେଉଥିବା ଆଲଫାବେଟ୍ ଇଙ୍କ୍ କମ୍ପାନୀ ରୁଷ ମିଡିଆ ଆଉଟଲେଟ୍ ରଷିଆ ଟୁଡେ ଏବଂ ସ୍ପୁଟନିକ୍ ସହ ଜଡ଼ିତ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିଦେଇଛି। ଏହି ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲର ସମ୍ବନ୍ଧ ସିଧାସଳଖ ରୁଷ ସରକାର ସହ ଥିଲା। ଅନ୍ୟପକ୍ଷରେ ନେଟଫ୍ଲିକ୍ସ ମଧ୍ୟ ରୁଷ ବିରୋଧରେ କଡ଼ା ପଦକ୍ଷେପ ନେଇଛି। ତାର ଓଟିଟି ପ୍ଲାଟଫର୍ମରେ ରୁଷ କୌଣସି ବି ଚ୍ୟାନେଲକୁ ପ୍ରସାରିତ କରିପାରିବ ନାହିଁ ବୋଲି ଘୋଷଣା କରିଛି। ଫ୍ରାନ୍ସ କହିଛି ଯେ ସୋସିଆଲ ମିଡିଆ ନେଟୱାର୍କ ସ୍ପୁଟନିକ୍ ଚ୍ୟାନେଲକୁ ଫ୍ରାନ୍ସରେ ବ୍ଲକ୍ କରାଯାଇଛି। ତେବେ ଟେଲିଗ୍ରାମ ଚ୍ୟାନେଲ ଏବେ ବି କାମ କରୁଛି। ସେପଟେ ଟ୍ୱିଟର ମଧ୍ୟ ରୁଷ ସହ ଜଡ଼ିତ ସମସ୍ତ ମିଡିଆ ୱେବସାଇଟର ସମସ୍ତ ଟ୍ୱିଟରେ ଷ୍ଟେ ଇନଫର୍ମଡ ଲେବଲ ଲଗାଇବ ବୋଲି ଘୋଷଣା କରିଛି। ରୁଷ ସୋସିଆଲ ମିଡିଆ ଜରିଆରେ ବିଭ୍ରାନ୍ତିକର ଖବର ପ୍ରଚାର ପ୍ରସାର କରୁଥିବା ଅଭିଯୋଗ ହୋଇଛି। ରୁଷ ୟୁକ୍ରେନ ଉପରେ ଚାରିଆଡ଼ୁ ଆକ୍ରମଣ କରିଚାଲିଛି। ଘଟଣାର ଅପପ୍ରଚାର ପାଇଁ ଟିକଟକ୍ ମଧ୍ୟ ରୁଷର ସ୍ୱତନ୍ତ୍ର ମାଧ୍ୟମ ସାଜିଛି। ରୁଷର ଟ୍ରୋଲର୍ସମାନେ ଲଗାତାର ୟୁକ୍ରେନ ବିରୋଧୀ ଭାବନାକୁ ବଢ଼ାଉଥିବାର ଅଭିଯୋଗ ଉଠିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।